ଅତୀତରେ ଓଡ଼ିଶାକୁ ବାହ୍ୟ ଶତ୍ରୁଙ୍କ କବଳରୁ ରକ୍ଷା କରୁଥିବା ପୂର୍ବ ଭାରତର ସର୍ବବୃହତ୍ ଏବଂ ପ୍ରାଚୀନ ରାଇବଣିଆ ଦୁର୍ଗ ଆଜି ସତେ ଯେମିତି ନିଜର ସୁରକ୍ଷା ପାଇଁ ଅନେଇ ବସିଛି ସରକାରୀ ବିଧି ବ୍ୟବସ୍ଥାକୁ। ଆଫଗାନ, ମୋଗଲ, ମରହଟ୍ଟା ଆଦି ବାହ୍ୟ ଶତ୍ରୁଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସେତେବେଳେ ଏହି ଦୁର୍ଗ ସାଜିଥିଲା ସୁରକ୍ଷା କବଚ। ମାତ୍ର ସରକାରଙ୍କ ଉଦାସୀନତା ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଅତୀତର ଇତିହାସକୁ ଉଜ୍ଜୀବିତ କରୁଥିବା ଏହି ରାଇବଣିଆ ଦୁର୍ଗ ଏବେ ଧ୍ୱଂସସ୍ତୂପ ପାଲଟିଛି। ଆସନ୍ତୁ ଆଜିର ରିପୋର୍ଟର ସ୍ପେଶାଲ ଦେଖିବା ସୁରକ୍ଷା ମାଗୁଛି ରାଇବଣିଆ ଦୁର୍ଗ।
ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରୁ 65 କିଲୋମିଟର ଦୂର ଆଉ ଜଳେଶ୍ୱର ବ୍ଲକ ମୁଖ୍ୟାଳୟଠାରୁ ଦୂରତା ହେଉଛି ମାତ୍ର 14 କିଲୋମିଟର। ଏଠି ରହିଛି ଐତିହାସିକ ରାଇବଣିଆ ଦୁର୍ଗ, ଯାହାର ନିର୍ମାଣ ନେଇ ସଠିକ୍ ଆକଳନ କରାଯାଇ ପାରିନାହିଁ। ତେବେ ଏହି ଦୁର୍ଗକୁ ନେଇ ଅନେକ ଇତିହାସ ଏବଂ ପୌରାଣିକ କିମ୍ବଦନ୍ତୀ ରହିଛି। ଏହି ଦୁର୍ଗ ଥିଲା ମହାଭାରତ ଯୁଗର ବିରାଟ ରାଜାଙ୍କ ଗଡ଼। ଏହାର ଆୟତନ କଟକର ବାରବାଟୀ ଦୁର୍ଗଠାରୁ ମଧ୍ୟ ବଡ଼। କିମ୍ବଦନ୍ତୀ ଅନୁଯାୟୀ ରାଇବଣିଆଠାରୁ ମୟୂରଭଞ୍ଜର କପ୍ତିପଦା ପର୍ଯ୍ୟନ୍ତ ଏକ ବିସ୍ତୃତ ଭୂଖଣ୍ଡ ଥିଲା, ଯାହା ଥିଲା ମତ୍ସ୍ୟ ଦେଶର ଅଂଶବିଶେଷ, ଅର୍ଥାତ୍ ମହାଭାରତ ଯୁଗର ବିରାଟ ରାଜାଙ୍କ ରାଜ୍ୟ। ରାଇବଣିଆ ଗଡ଼ ଥିଲା ଏହାର ରାଜଧାନୀ, ଯେଉଁଠାରେ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ଧରି ଗୋଟିଏ ବର୍ଷ ଅଜ୍ଞାତବାସ କରିଥିଲେ। ବିରାଟ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ କିଚକେଶ୍ୱରୀ ଏହି ଦୁର୍ଗ ମଧ୍ୟରେ ପୂଜିତ ହେଉଥିଲେ। ଏହାର ଅନେକ ବର୍ଷ ପରେ ମୟୂରଭଞ୍ଜର କୌଣସି ଭଞ୍ଜବଂଶୀୟ ଶାସକ କିଚକେଶ୍ୱରୀଙ୍କୁ ଏଠାରୁ ନେଇ ଖିଚିଂଠାରେ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଯେଉଁଠାରେ ମା ଗଡ଼ଚଣ୍ଡୀ ପୂଜା ପାଉଛନ୍ତି, ତାର ପଶ୍ଚାତ ଭାଗରେ ଥିବା ଏକ ଭଗ୍ନ ଗୃହ ଥିଲା ଶ୍ରୀ କିଚକେଶ୍ୱରୀଙ୍କ ମନ୍ଦିର। ରାଇବଣିଆ ଦୁର୍ଗର ତିନି ପାର୍ଶ୍ୱକୁ ସୁବର୍ଣ୍ଣରେଖା ନଦୀ ଘେରି ରହିଥିବା ବେଳେ କେବଳ ପଶ୍ଚିମ ଦିଗରେ ସ୍ଥଳଭାଗ ସହିତ ଯୋଗାଯୋଗ ଥିଲା। କିନ୍ତୁ ଏହି ପଶ୍ଚିମ ଦିଗ ମଧ୍ୟ ନିଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିଲା। ସେଥିପାଇଁ ବାହାର ଶତ୍ରୁ ଆକ୍ରମଣରୁ ବା ସୁରକ୍ଷା ଦୃଷ୍ଟିରୁ ଏହା ଥିଲା ଅଧିକ ନିରାପତ୍ତା ପାଇଁ ସବୁଠୁ ଭଲ ସ୍ଥାନ। ସୁବର୍ଣ୍ଣରେଖା ନଦୀର ଉଭୟ ପାର୍ଶ୍ୱରେ ଘାଟି ଏବଂ ଗଡ଼ଗୁଡ଼ିକର ପ୍ରତିରୋଧକୁ ଅତିକ୍ରମ କରି ଦୁର୍ଗକୁ ଆକ୍ରମଣ କରିବା ସହଜ ନଥିଲା। ଦୁର୍ଗ ଭିତରେ ଚାଲୁଥିବା ସାମରିକ ପ୍ରସ୍ତୁତି ସମ୍ପର୍କରେ ଶତ୍ରୁ ପକ୍ଷଙ୍କୁ ଆଦୌ କିଛି ବି ଜଣାପଡ଼ୁନଥିଲା। ପୌରାଣିକ ବର୍ଣ୍ଣନା ଅନୁସାରେ ରାଇବଣିଆ ଦୁର୍ଗ ଦୈର୍ଘ୍ୟ ଓ ପ୍ରସ୍ଥରେ 4 ଯୋଜନ ବା 12 ବର୍ଗ ମାଇଲ ବିଶିଷ୍ଟ ଥିଲା। ଏଥିରେ 5000 ସୈନ୍ୟଙ୍କ ସହ ଯୁଦ୍ଧରେ ସିଦ୍ଧହସ୍ତ ଅସଂଖ୍ୟ ଘୋଡ଼ା ଓ ହାତୀ ମଧ୍ୟ ରହିଥିଲେ। ଦୁର୍ଗର ଚତୁର୍ଦିଗରେ କ୍ରମାନ୍ୱୟରେ ସୁଗଭୀର ଗଡ଼ ଖାଇଥିଲା। ଐତିହାସିକଙ୍କ ମତରେ 1238ରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ପଦାତିକ, ହସ୍ତି ଏବଂ ଅଶ୍ୱାରୋହୀ ସୈନିକମାନଙ୍କ ପ୍ରଶିକ୍ଷଣ କେନ୍ଦ୍ର ଥିଲା ଏହି ରାଇବଣିଆ ଗଡ଼। ଏହି ଦୁର୍ଗ ସେତେବେଳର ଉଡ୍ର ରାଜ୍ୟକୁ ସୁରକ୍ଷା ଯୋଗାଉଥିଲା।
ଓଡ଼ିଶାର ସୀମାନ୍ତକୁ ରକ୍ଷା କରିବା ପାଇଁ ଏ ଦୁର୍ଗର ଭୂମିକା ବହୁତ ଥିଲା। ଏ ଦୁର୍ଗ ଗୋଟିଏ ଐତିହାସିକ ସ୍ଥାନ, ପର୍ଯ୍ୟଟନ ସ୍ଥାନ ଏବଂ ପ୍ରତ୍ନତାତ୍ତ୍ୱିକ ସ୍ଥାନ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ। ଏହାର ବିକାଶ ଶୀଘ୍ର ହେବା ଉଚିତ। ପାଚେରୀ ଗୁଡ଼ିକ ପୁନରୁଦ୍ଧାର ହେବାର ଅଛି ଏବଂ ଦ୍ୱାର ଗୁଡ଼ିକ ଯେଉଁ ପଥର ବନ୍ଧ ଦ୍ୱାର ଥିଲା, ସେ ଦ୍ୱାରରୁ ବହୁତ ଲୋକ ପଥର ନେଇ ପଳାଉଛନ୍ତି। ସେଗୁଡ଼ିକ ରକ୍ଷା କରାଯାଇକି ପୁଣି ଆଉ ଥରେ ଦ୍ୱାର ଗୁଡ଼ିକ ପଥର ଦ୍ୱାରା ତିଆରି କରାଯାଉ।
ନିଜର ଅଭିମତ ପ୍ରକାଶ କରୁଛେ, ଗୋଟେ ଜନ ଆନ୍ଦୋଳନ କଳିଆ ଭଳି ଅବସ୍ଥାକୁ ଆସିଛେ। ଏବଂ ସେଇଭଳି ଭାବରେ ଯେତେବେଳେ ଯିଏ ସଂସ୍କୃତି ମନ୍ତ୍ରୀ ହେଇଛନ୍ତି, ଜିଲ୍ଲାପାଳ ଅଛନ୍ତି ବା ଆମର ବିଧାୟକ ଅଛନ୍ତି, ସମସ୍ତଙ୍କୁ ଆମେ ଏ ଦିଗରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛୁ। ଏବଂ ସେମାନେ ଯେତିକି ନେଉଛନ୍ତି, ସେ ପୁରା ନେଇନାହାନ୍ତି କେହି ନୁହେଁ, ନେଉଛନ୍ତି, କିନ୍ତୁ ହୁଏତ ସେଇଟା ଆଶାନୁରୂପ ହେଉନାହିଁ।
ତାକୁ ପୁନରୁଦ୍ଧାର କରିବା ପାଇଁ ବାରମ୍ବାର ଖାଲି କାଗଜ କଲମରେ କୁହାଯାଉଛି। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ହେଉଛନ୍ତି ଆମ ଜିଲ୍ଲାର ଲୋକ ଏବଂ ବିଧାୟକ ମଧ୍ୟ ସେଇ ରାଇବଣିଆ ଅଞ୍ଚଳର। ଯେତିକି ଯତ୍ନବାନ ହେବା କଥା, ତାକୁ ଇକୋ ଟୁରିଜିମ୍ ଘୋଷଣା କରିକିରି ରାଇବଣିଆ ଗଡ଼ ଏବଂ ଲକ୍ଷ୍ମଣନାଥକୁ ସଂଯୋଗ କରିକିରି ଯଦି କରାଯାଆନ୍ତା, ଟୁରିଷ୍ଟମାନେ ଆସନ୍ତେ ଏବଂ ଅନେକ ଛାତ୍ରମାନେ, ନୃତତ୍ତ୍ୱବିତ୍ ଛାତ୍ର ଯେଉଁମାନେ ଆନ୍ଥ୍ରୋପୋଲୋଜି ପଢ଼ୁଛନ୍ତି, ସେମାନେ ରାଇବଣିଆ ଗଡ଼ରୁ ଅନେକ ପୌରାଣିକ ତଥ୍ୟ ବାହାର କରିପାରନ୍ତେ।
ଆମେମାନେ ଜଳେଶ୍ୱର ବାସୀ ହିସାବରେ ଡିମାଣ୍ଡ କରୁଛୁ ଯେ ଏଠି ଯେଉଁ ବିଧାୟକ ମଧ୍ୟ ଅଛନ୍ତି, ସିଏ ବି ଚାରି ଚାରି ଥର ବିଧାୟକ ହେଲା ପରେ ମଧ୍ୟ ସେଭଳି କିଛି ଆଖିଦୃଶିଆ କାମ ସେ କରିନାହାନ୍ତି, ଦୁର୍ଗର ଉନ୍ନତିକରଣ ବାବଦରେ କିଛି କରିନାହାନ୍ତି। ତେଣୁ ସେ ଦୁର୍ଗକୁ କେମିତି ଉନ୍ନତିକରଣ କରାଯିବ ଏବଂ ପର୍ଯ୍ୟଟନୀ ସ୍ଥଳୀ ଯେମିତି ଲୋକମାନେ ଯାଇକି ସେଠି ତା'ର ମଜା ନେଇପାରିବେ, ସେ ବାବଦରେ ଦୃଷ୍ଟି ଦେଲେ ଆମେ ଖୁସି ହେବୁ।
ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଏହି ଦୁର୍ଗ ଏକଦା ପୂର୍ବ ଭାରତର ଶେଷ ସ୍ୱାଧୀନ ଦୁର୍ଗ ଥିଲା। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏହା ଥିଲା ମହାଭାରତ ଯୁଗର ବିରାଟ ରାଜାଙ୍କ ଗଡ଼। ପୁରାତନ ଦୁର୍ଗ ଇତିହାସର ମୂକସାକ୍ଷୀ ପାଲଟିଥିବା ଏହି ରାଇବଣିଆ ଦୁର୍ଗର ଐତିହ୍ୟ କେବଳ ଆମ ରାଜ୍ୟ ନୁହେଁ, ସମଗ୍ର ଦେଶର ଐତିହାସିକମାନଙ୍କୁ ପ୍ରେରଣା ଯୋଗାଇଥାଏ।
କୁତୁବୁଦ୍ଦିନ ଆଇବାକଙ୍କ ଉତ୍କଳ ଆକ୍ରମଣ ସମୟରେ ରାଜ୍ୟକୁ ସୁରକ୍ଷା ଦେବାରେ ଏହି ଗଡ଼ର ଥିଲା ପ୍ରମୁଖ ଭୂମିକା। କୁହାଯାଏ କି ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କ ରାଜତ୍ୱ କାଳରେ 1191 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଯୁଦ୍ଧରେ ପୃଥ୍ୱୀରାଜକୁ ପରାସ୍ତ କରି ଦିଲ୍ଲୀ ଏବଂ ଆଜମେର ଅଧିକାର କରିଥିଲେ। ଏହାପରେ ସେ ରାଜ୍ୟକୁ ଫେରିଗଲେ। ତେବେ ରାଜ୍ୟ ବିସ୍ତାରର ଦାୟିତ୍ୱ ଅର୍ପଣ କରିଥିଲେ ତାଙ୍କର ବିଶ୍ୱସ୍ତ ସେନାପତି କୁତୁବୁଦ୍ଦିନ ଆଇବାକଙ୍କ ହାତରେ। ଗୋଟିଏ ବର୍ଷ ଭିତରେ ଓଡ଼ିଶା ସୀମାନ୍ତରେ ଆସି ପହଞ୍ଚିଥିଲେ କୁତୁବୁଦ୍ଦିନ। ମାତ୍ର ସେତେବେଳେ ଓଡ଼ିଶାର ଶକ୍ତିଶାଳୀ ସୈନ୍ୟବାହିନୀଙ୍କ ସହ ଯୁଦ୍ଧରେ କୁତୁବୁଦ୍ଦିନଙ୍କୁ ହାରିବାକୁ ପଡ଼ିଥିଲା। ଆଉ ଏହି ଯୁଦ୍ଧରେ ରାଇବଣିଆ ଗଡ଼ ସାଜିଥିଲା ସୁରକ୍ଷା କବଚ। ପରେ ଲାଙ୍ଗୁଳା ନରସିଂହ ଦେବଙ୍କ ଶାସନ କାଳରେ ଅଷ୍ଟାଦଶ ଶତାବ୍ଦୀର ନିର୍ମାଣ ଶୈଳୀରେ ଏହି ବିଶାଳ ଦୁର୍ଗର ଆଧୁନିକୀକରଣ କରାଯାଇଥିଲା। ରାଇବଣିଆ ଦୁର୍ଗ ପାଖରେ ଆଉ 18ଟି ଅନ୍ୟ ଛୋଟ ଦୁର୍ଗ ନିର୍ମାଣ ହୋଇଥିଲା। ରାଜା ମହାରାଜାମାନେ ଏହି ଦୁର୍ଗରେ ରହି ପୁରା ସାମ୍ରାଜ୍ୟକୁ ସୁରକ୍ଷା ଦେଇ ଆସୁଥିଲେ। ବାହ୍ୟ ଶତ୍ରୁଙ୍କ ଆକ୍ରମଣ ସମୟରେ ସୁଡ଼ଙ୍ଗ ପଥରେ ଦୁର୍ଗରୁ ବାହାରି ଅନ୍ୟ ସହାୟକ ଦୁର୍ଗକୁ ଯିବାର ବ୍ୟବସ୍ଥା ରହିଥିଲା। ଦୁର୍ଗର ଚାରିପାଖରେ 7ଟି ଗଡ଼ଖାଇ ରହିଥିଲା। ଏବେ ରାଇବଣିଆ ଦୁର୍ଗକୁ କେନ୍ଦ୍ର କରି ପ୍ରାୟ 10 ମାଇଲ ଦୂର ଯାଏଁ ଅନେକ କୀର୍ତ୍ତିରାଜି, ପଥର ଖୋଦିତ ମୂର୍ତ୍ତି ବିକ୍ଷିପ୍ତ ଭାବରେ ପଡ଼ି ରହିଛି। ଯେଉଁ ରାଇବଣିଆ ଦୁର୍ଗର ରଣହୁଙ୍କାରରେ ଦିନେ ସମଗ୍ର ଭାରତବର୍ଷ ପ୍ରକମ୍ପିତ ହେଉଥିଲା, ସେ ଦୁର୍ଗ ଆଜି ଜରାଜୀର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି ଏବଂ ସରକାରଙ୍କ ଉଦାସୀନତା ଯୋଗୁଁ ଏହାର ପୁନରୁଦ୍ଧାର ହୋଇପାରୁନାହିଁ। ଅଞ୍ଚଳବାସୀଙ୍କ ବହୁ ଦାବି ପରେ ଏହି ଦୁର୍ଗ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ସତ, ହେଲେ ଦୁର୍ଗ ନିକଟକୁ ଯିବା ପାଇଁ ନା ଖଣ୍ଡେ ଭଲ ରାସ୍ତା ଅଛି, ନା ପର୍ଯ୍ୟଟକମାନଙ୍କ ଲାଗି କୌଣସି ସୁବିଧା। ତେଣୁ ଉଭୟ ପୌରାଣିକ ଏବଂ ଐତିହାସିକ ମହତ୍ତ୍ୱ ରଖିଥିବା ଏହି ଦୁର୍ଗ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ମାତ୍ର ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ମୌଳିକ ସୁବିଧା ହିଁ ନାହିଁ। ଏଠାରେ ଭିତ୍ତିଭୂମିର ଆଖିଦୃଶିଆ ବିକାଶ ହୋଇପାରିନାହିଁ। ଦୁର୍ଗ ନିକଟରେ ଥିବା 130 ବର୍ଷ ପୂର୍ବର ରାଇବଣିଆ ଜଗନ୍ନାଥ ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। 2015 ମସିହାରେ ତତ୍କାଳୀନ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଦୁର୍ଗ ପରିଦର୍ଶନରେ ଆସି ଏହାର ପୁନରୁଦ୍ଧାର ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାପରେ 2019 ଜୁଲାଇ 13 ତାରିଖରେ ବର୍ତ୍ତମାନର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରାଇବଣିଆ ଦୁର୍ଗ ପରିଦର୍ଶନରେ ଆସି ଏହାର ସୁରକ୍ଷା ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସ୍ଥାନୀୟ ଅଧିବାସୀ ଏବଂ ଜନପ୍ରତିନିଧିଙ୍କ ସହ ସବିଶେଷ ଭାବେ କଥା ହୋଇଥିଲେ। ଆଉ ଖୁବ୍ ଶୀଘ୍ର ଦୁର୍ଗର ଐତିହ୍ୟ ଏବଂ କୀର୍ତ୍ତିରାଜିକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାସହ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ପାଇଁ ମଧ୍ୟ କଥା ଦେଇଥିଲେ। ମନ୍ତ୍ରୀଙ୍କ ଗସ୍ତ ପରେ ମୁଖ୍ୟତଃ ଦୁର୍ଗକୁ ସଂଯୋଗ କରୁଥିବା ରାସ୍ତା, ସ୍ୱାଗତ ତୋରଣ ନିର୍ମାଣ ଏବଂ ପାନୀୟ ଜଳ ଓ ଆଲୋକୀକରଣ ଆଦି କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ କାମ ଅଧାରୁ ଅଟକିଗଲା ଏବଂ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି।
ସେଇଟା ଗୋଟେ ଐତିହାସିକ ଗଡ଼। ତାର କିମ୍ବଦନ୍ତୀ କ'ଣ କହେ ମୁଁ ଜାଣେ ନାହିଁ। ମୋ ମା, ମୋର, ଆମର ପରିବାର ସବୁ କହନ୍ତି ଯେ ସେଇଟା କ'ଣ ବିରାଟ ରାଜାର ଗଡ଼ ଥିଲା। ସେ ଦୁର୍ଗର ପୁନରୁଦ୍ଧାର ଯଦିଓ ନାଁକୁ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଉଦ୍ଧାର ହେଇପାରିନାହିଁ। ତାକୁ ସଂସ୍କୃତି ବିଭାଗ ଉଦ୍ଧାର କରିବା ଦରକାର।
ମୋର ବିଶେଷ ଅନୁରୋଧ ମାନ୍ୟବର ବିଧାୟକ ଏବଂ ଆମର ଯେଉଁ ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ସଂସ୍କୃତି ମନ୍ତ୍ରୀ, ତାକୁ ତୁରନ୍ତ ଏକ ପର୍ଯ୍ୟଟନସ୍ଥଳୀର ଯାହା ଯାହା ଆବଶ୍ୟକ ସର୍ବନିମ୍ନ ସୁବିଧା, ଖାଲି ଘୋଷଣା କଲେ ଚଳିବନି, ତାକୁ ପୂରଣ କରନ୍ତୁ, ସେ ଦିଗରେ ଯତ୍ନବାନ ହୁଅନ୍ତୁ। କାରଣ ଆମର ଯେଉଁ ପୋଲ ଯେଉଁ ଥିଲା ଗୁରୁଦାସପୁର ବ୍ରିଜ୍, ସେଟା ହେଇଯିବା ଦ୍ୱାରା ରାଇବଣିଆକୁ ସଂଯୋଗଟା ସୁଗମ ହେଇଛି। କିନ୍ତୁ ରାଇବଣିଆର ପାଚେରୀ ଉଠେଇ ଦୁର୍ଗର ସୁରକ୍ଷା କରାଯାଉ।
ସେଟା ତ ଆମର ଏ ଉତ୍ତର ବାଲେଶ୍ୱର ଅଞ୍ଚଳର ଗର୍ବ ଏବଂ ଗୌରବର ସ୍ଥଳୀ ସେଟା।
ସରକାର ମଧ୍ୟ ତାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଖି ଦୃଶ୍ୟ କିଛି ପଦକ୍ଷେପ ହେଇପାରୁନାହିଁ। ପାନୀୟ ଜଳଠୁ ଆରମ୍ଭ କରିକି ଟୁରିଷ୍ଟ ମାନେ କେମିତି ସେ ସ୍ପଟକୁ ଯିବେ, ରାସ୍ତାଘାଟ ସେଗୁଡ଼ାକର ଆବଶ୍ୟକତା ଯଥେଷ୍ଟ ରହିଛି।
ସେ ଦେଖନ୍ତୁ, ମହାଭାରତରେ ଗୋଟେ ସେ ଅଙ୍ଗ, ସେଠି ପଞ୍ଚୁପାଣ୍ଡବ ଅବସ୍ଥାନ କରିଥିଲେ। ସେ କୀର୍ତ୍ତିର ବର୍ତ୍ତମାନ ପୁନରୁଦ୍ଧାର ହେଇପାରୁନାହିଁ। ସେଠିକା ସ୍ଥାନୀୟ ଇଏ ପଥର ମାଫିଆମାନେ ପଥର ଖୋଳି ନେଇଯାଉଛନ୍ତି। ସ୍ଥାନୀୟ ଲୋକମାନେ ସେ ଜମିକୁ ଜବରଦଖଲ କରିବା ପାଇଁ ନିଜ ଅକ୍ତିଆରକୁ ନେଇଯାଉଛନ୍ତି। ଆପଣମାନଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛି, ସେ ସ୍ଥାନର କୀର୍ତ୍ତି ଉଦ୍ଧାର କରାଯାଇ ତାର ପୁନର୍ବିଳାସ କରାଯାଉ।
ଏ ସମ୍ପର୍କରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି କି ଦୁର୍ଗକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ 25 ଲକ୍ଷ ଟଙ୍କା ବ୍ୟୟରେ ସ୍ୱାଗତ ତୋରଣ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହ ଆଲୋକୀକରଣ ଏବଂ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ସେହିଭଳି ରୁର୍ବାନ ସ୍କିମ୍ରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ପାନ୍ଥନିବାସ ନିର୍ମାଣ ସହ ଭିତ୍ତିଭୂମିର ବିକାଶ କରାଯିବ। ଏ ସମ୍ପର୍କରେ ବାଲେଶ୍ୱର ସାଂସଦଙ୍କୁ ପଚାରିବାରୁ ଖୁବ୍ଶୀଘ୍ର ଦୁର୍ଗର ପୁନରୁଦ୍ଧାର ଓ ସୁରକ୍ଷା ଦିଗରେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ସେଠି ଗୋଟେ ଆମର ଏଣ୍ଟ୍ରି ଗେଟ୍ ହେଉଛି ଯେ ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ, ସ୍ୱାଗତ କରିବା ପାଇଁ ଏଣ୍ଟ୍ରି ଗେଟ୍ ଗୋଟେ ନିର୍ମାଣ ଚାଲିଛି ବର୍ତ୍ତମାନ। 25 ଲକ୍ଷ ଟଙ୍କା ବ୍ୟୟରେ ଟୁରିଜିମ୍ ଡିପାର୍ଟମେଣ୍ଟ ସେଟା କରୁଛି ଏବଂ ଆମର ରୁର୍ବାନ୍ ସ୍କିମ୍ରେ 50 ଲକ୍ଷ ଟଙ୍କା ସେଠି ଅଛି, ଯେଉଁଟାକି ଆମେ ଭାବୁଛୁ ପାନ୍ଥନିବାସ କରିବୁ, ତା ଗାର୍ଡ଼େନ୍ ଫାର୍ଡ଼େନ୍ ସଜେଇବୁ, ଯେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଯାହା ଯାହା ଆବଶ୍ୟକ ସେ କାର୍ଯ୍ୟକ୍ରମ ନେବା ପାଇଁ ଉଦ୍ୟମ ଚାଲିଛି।
ଇଏ ଗୋଟେ ଆମର ଐତିହାସିକ ଗୌରବସ୍ଥଳୀ। ତାର ପୁନରୁଦ୍ଧାର ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଲେଖିଛି ଆଉ ବାରମ୍ବାର ଆମେ ଆଲୋଚନା କରୁଛୁ। ସେଥିପାଇଁ ଗୋଟେ ଯୋଜନା ବି ତିଆରି ହେଇଛି, ତାର DPR ପ୍ରସ୍ତୁତ ହେଉଛି। ୟାର ଶୀଘ୍ରାତି ଶୀଘ୍ର କେମିତି ବିକାଶ କରାଯିବ ଆଉ ଇଏ ଗୋଟେ ସ୍ମୃତିପୀଠ ଭାବରେ ଭବିଷ୍ୟତ ପିଢ଼ିକୁ ପ୍ରେରଣା ଦେଲା ଭଳିଆ ବ୍ୟବସ୍ଥା ହେବ, ସେ ଦିଗରେ ଆମେ ଯତ୍ନବାନ ଅଛୁ।
ଅତୀତର ଏହି କୀର୍ତ୍ତିରାଜି ଅବହେଳିତ ଅବସ୍ଥାରେ ପଡ଼ି ରହିବା ବର୍ତ୍ତମାନର ପିଢ଼ି ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। କାରଣ ଅତୀତ ହେଉଛି ଆମର ପରିଚୟ, ଆଉ ସେହି ପରିଚୟକୁ ନ ଭୁଲି ଆମ ପୂର୍ବପୁରୁଷଙ୍କ ମହାନ ଗାଥାକୁ ଲୋକଲୋଚନକୁ ଆଣିବା ନିହାତି ଆବଶ୍ୟକ। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ଏ ଦିଗରେ ବ୍ୟାପକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଗବେଷକମାନେ ମତ ଦେଇଛନ୍ତି, ଯାହାଫଳରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା ଏହି ପୁରାତନ ଐତିହ୍ୟ।
ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଏହି ସର୍ବପୁରାତନ ରାଇବଣିଆ ଦୁର୍ଗର ପୁନରୁଦ୍ଧାର ଏବଂ ଉନ୍ନତିକରଣ ନିମନ୍ତେ ଅଞ୍ଚଳବାସୀଙ୍କ ପକ୍ଷରୁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା ବେଳେ ଏହି ପୁରାତନ ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ କରିପାରିଲେ ଏହା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ସହ ଆଗାମୀ ପିଢ଼ି ପାଇଁ ଉଦାହରଣ ହୋଇପାରନ୍ତା।